ନୂଆ ମୁଖ୍ୟ ଶାସନ ସଚିବଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। 15 ସୂତ୍ରୀ ନିର୍ଦ୍ଦେଶାବଳୀ ଦେଇଛନ୍ତି ସିଏମ୍ ମୋହନ ଚରଣ ମାଝୀ। ପ୍ରଶାସନକୁ ଅଧିକ କ୍ରିୟାଶୀଳ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 2 ବର୍ଷରେ ଖାଲିଥିବା ପଦବୀ ପୂରଣ ପାଇଁ ନିର୍ଦ୍ଦେଶ ରହିଛି। ଓଡ଼ିଶାକୁ ଶ୍ରେଷ୍ଠ 5 ରାଜ୍ୟ ମଧ୍ୟରେ ଆଣିବାକୁ ସିଏମ୍ ଲକ୍ଷ୍ୟ ରଖିଛନ୍ତି। ଓଡ଼ିଶାକୁ ମିଶ୍ରିତ ଅର୍ଥନୀତି ଆଡ଼କୁ ନେବାର ଲକ୍ଷ୍ୟ ରଖାଯାଇଛି। ଲୋକଙ୍କ ଅଭିଯୋଗ ଶୁଣାଣିକୁ ଅତ୍ୟନ୍ତ ଗୁରୁତର ସହ ନିଅ। ଓଡ଼ିଆ ଭାଷାକୁ ସରକାରୀ ଭାଷାରେ ବ୍ୟବହାର କରିବାକୁ ମଧ୍ୟ ନିର୍ଦ୍ଦେଶ ଜାରି କରିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆ ମୁଖ୍ୟ ଶାସନ ସଚିବଙ୍କୁ ମୁଖ୍ୟମନ୍ତ୍ରୀ 15 ସୂତ୍ରୀ ଟାର୍ଗେଟ ଦେଇଛନ୍ତି। ପ୍ରଥମ, ଶାସନ ଏବଂ ପ୍ରଶାସନକୁ ଅଧିକ ଦକ୍ଷ ଏବଂ କ୍ରିୟାଶୀଳ କରିବା ପାଇଁ। 2, ଓଡ଼ିଶା ଭିଜନ ଡକୁମେଣ୍ଟର ଲକ୍ଷ୍ୟ ପୂରଣ ପାଇଁ 2 ବର୍ଷର ଟାର୍ଗେଟ ଦିଆଯାଇଛି। 3, 2036 ସୁଦ୍ଧା 500 ବିଲିୟନ ଆମେରିକୀୟ ଡଲାର ଅର୍ଥନୀତି। 4ରେ ରହୁଛି ଶ୍ରେଷ୍ଠ 5 ରାଜ୍ୟ ଆଣିବାକୁ ମିଶ୍ରିତ ଅର୍ଥନୀତି ଆପଣାଇବାକୁ ଦିଆଯାଇଛି ପରାମର୍ଶ। ସେମିତି 5 ନମ୍ବର ପଏଣ୍ଟରେ ଅଛି 2 ବର୍ଷ ଭିତରେ ଖାଲିଥିବା ସରକାରୀ ପଦପଦବୀକୁ ପୂରଣ କରାଯାଉ। 6ରେ ହେଲା ଦୁର୍ନୀତିଗ୍ରସ୍ତ ଦାୟିତ୍ୱହୀନ ଅଧିକାରୀଙ୍କୁ ଚିହ୍ନଟ ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। 7, ଆବଶ୍ୟକ ହେଲେ ବାଧ୍ୟତାମୂଳକ ସେବା ନିବୃତ୍ତ କରିବାକୁ ନିର୍ଦ୍ଦେଶ। 8ରେ ହେଉଛି ପ୍ରକଳ୍ପର ସଫଳ ରୂପାୟନ ପାଇଁ ନିୟମିତ ସମୀକ୍ଷା ଏବଂ ମୂଲ୍ୟାୟନ ରହିବ। 9ରେ ନବକୃଷ୍ଣ ଚୌଧୁରୀ ଉନ୍ନୟନ ଗବେଷଣା କେନ୍ଦ୍ର ଉତ୍କର୍ଷ କେନ୍ଦ୍ର ହେବ। ଏବଂ 10 ନମ୍ବରରେ ଓଡ଼ିଆ ଭାଷାରେ ସବୁ ପ୍ରକାର ସରକାରୀ କାର୍ଯ୍ୟ ପାଇଁ ନିର୍ଦ୍ଦେଶ ଦିଆଯାଇଛି। 11 ନମ୍ବର ପଏଣ୍ଟ ଯଦି କହିବା, ଲୋକଙ୍କ ଅଭିଯୋଗ ଶୁଣାଣିକୁ ଅତ୍ୟନ୍ତ ଗୁରୁତର ଭାବେ ନିଆଯାଉ। 12, ଅଭିଯୋଗ ଶୁଣାଣି ପାଇଁ ସୋସିଆଲ ମିଡିଆକୁ ବହୁଳ ବ୍ୟବହାର କରାଯାଉ। 13 ନମ୍ବର ପଏଣ୍ଟରେ ସବୁ ସ୍ତରର ଅଧିକାରୀଙ୍କୁ କ୍ଷେତ୍ର ପରିଦର୍ଶନ ପାଇଁ ବି ପରାମର୍ଶ ଦିଆଯାଇଛି। 14 ନମ୍ବରରେ ସବୁ ଅଧିକାରୀଙ୍କୁ ପରିଦର୍ଶନର ଫଳାଫଳ ରିପୋର୍ଟ ଦେବେ। 15, ଅଧିକାରୀଙ୍କ କାର୍ଯ୍ୟଦକ୍ଷତା ମୂଲ୍ୟାୟନରେ ବିବେଚିତ ହେବ। ଯେଉଁପରି ଭାବରେ ଗତକାଲି ହିଁ ନୂଆ ମୁଖ୍ୟ ଶାସନ ସଚିବ ଭାବରେ ଅନୁ ଗର୍ଗ ନିଜର ଦାୟିତ୍ୱ ଗ୍ରହଣ କରିଛନ୍ତି, ତାପରେ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଆଜିଠୁ କାର୍ଯ୍ୟ ବିଧିବଦ୍ଧ ଭାବେ ଆରମ୍ଭ କରୁଛନ୍ତି ଏବଂ ତା ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏହି ନିର୍ଦ୍ଦେଶନାମା ସାମ୍ନାକୁ ଆସିଛି। 15 ସୂତ୍ରୀ ନିର୍ଦ୍ଦେଶାବଳୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଶାସନ ସଚିବଙ୍କୁ। ପ୍ରଶାସନକୁ ଅଧିକ କିପରି କ୍ରିୟାଶୀଳ କରାଯାଇପାରିବ, ରାଜ୍ୟ ସରକାରଙ୍କର ଯୋଜନା ଗ୍ରାଉଣ୍ଡକୁ କିପରି ପହଞ୍ଚି ପାରିବ ଏବଂ ଯେଉଁପରି ଭାବରେ ଉଲ୍ଲେଖନୀୟ କାମ ଉନ୍ନୟନ କମିଶନର ଥିବା ବେଳେ ଅନୁ ଗର୍ଗଙ୍କର ରହିଥିଲା, ସେମିତି କାମ ତା ସହିତ କାର୍ଯ୍ୟଦକ୍ଷତା ସହିତ ଆଗାମୀ ଦିନରେ ଭିଜନକୁ କମ୍ପ୍ଲିଟ୍ କରିବା ପାଇଁ, 2036ର ଭିଜନକୁ କମ୍ପ୍ଲିଟ୍ କରିବା ପାଇଁ ନିର୍ଦ୍ଦିଷ୍ଟ ଭାବରେ ଟାର୍ଗେଟ ମଧ୍ୟ ଦିଆଯାଇଛି। ଓଡ଼ିଶାକୁ ଶ୍ରେଷ୍ଠ 5 ରାଜ୍ୟ ମଧ୍ୟରେ ଆଣିବାକୁ ସିଏମ୍ ରଖିଛନ୍ତି ଲକ୍ଷ୍ୟ। ଏଥିପାଇଁ ପ୍ରଶାସନକୁ ଅଧିକ କ୍ରିୟାଶୀଳ କରିବାକୁ ପଡ଼ିବ, 2 ବର୍ଷରେ ଖାଲିଥିବା ପଦବୀକୁ ସବୁ ପୂରଣ କରିବାକୁ ପଡ଼ିବ ଏବଂ ତା ସହିତ ଓଡ଼ିଶାର ଯେଉଁ ଲୋକମାନେ ଅଛନ୍ତି ତାଙ୍କର ଅଭିଯୋଗ ଶୁଣାଣିକୁ ଅଧିକ ଗୁରୁତ୍ୱର ସହ ନେବାର ଆବଶ୍ୟକତା ଅଛି। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ଅଜେଶ, ପ୍ରଥମ ଦିନରୁ ହିଁ 15 ସୂତ୍ରୀ ନିର୍ଦ୍ଦେଶାବଳୀ ଆସିଗଲା ଅନୁ ଗର୍ଗଙ୍କ ପାଇଁ ଏବଂ ସିଧାସଳଖ ରାଜ୍ୟ ସରକାର ତାଙ୍କ ଉପରେ ଆସ୍ଥା ତ ଭାଜନ କରିଛନ୍ତି, ବିଶ୍ୱାସ ବି ରଖିଛନ୍ତି ଏବଂ ତା ସହିତ ଦାୟିତ୍ୱ ମଧ୍ୟ ନ୍ୟସ୍ତ କରିଛନ୍ତି ଓଡ଼ିଶାକୁ ବିକାଶର ଆହୁରି ଦିପାଦ ଆଗକୁ ନେବା ପାଇଁ।
ନିଶ୍ଚିତ ଭାବେ ଦେଖନ୍ତୁ, ମୁଖ୍ୟ ଶାସନ ସଚିବ ଭାବେ ଅନୁ ଗର୍ଗ ଗତକାଲି ଦାୟିତ୍ୱ ଗ୍ରହଣ କଲେ, ଆଜି ମଧ୍ୟ ତାଙ୍କର କାମ ଆରମ୍ଭ କରିଛନ୍ତି। ଆଉ ଏହା ପରେ ସବୁ ସଚିବମାନଙ୍କ ସହିତ ମଧ୍ୟ ବୈଠକ ନେବେ। କିନ୍ତୁ ତା ପୂର୍ବରୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଭେଟିଛନ୍ତି, କାରଣ ଆପଣ ଦେଖିବେ ଆଜି ସରକାରୀ ଭାବେ ମଧ୍ୟ ସବୁ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି, ସରକାରୀ କାର୍ଯ୍ୟ ମଧ୍ୟ ଚାଲିଛି, କେଉଁଠି ସେଲିବ୍ରେସନର ମାହୋଲ ନାହିଁ। କେବଳ ଯେତେବେଳେ ଅଧିକାରୀମାନେ ଆସୁଛନ୍ତି ସେଭଳି କେବଳ ଭେଟି ଦେଇ ଯାଉଛନ୍ତି, କାହା ହାତରେ ମଧ୍ୟ ପୁଷ୍ପଗୁଚ୍ଛ ନାହିଁ। କିନ୍ତୁ ଆଜି ଯେତେବେଳେ ମୁଖ୍ୟ ଶାସନ ସଚିବ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, ଗତକାଲି ଅବଶ୍ୟ ଭେଟିଥିଲେ, ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଭେଟିଥିଲେ, ସେହି ସମୟରେ ମଧ୍ୟ ଦେଖିବେ ବିସ୍ତୃତ ଦିଗକୁ ନେଇ ଆଲୋଚନା ହୋଇଛି। ଆଉ ଯେତେବେଳେ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ, ମୁଖ୍ୟମନ୍ତ୍ରୀ ଯେତେବେଳେ ନୂଆ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ନେଇଛନ୍ତି, ତେଣୁ ମୁଖ୍ୟମନ୍ତ୍ରୀ ତାଙ୍କୁ 15 ସୂତ୍ରୀ ଟାସ୍କ ମଧ୍ୟ ଦେଇଛନ୍ତି ଯେ ତାଙ୍କୁ କ'ଣ କରିବାକୁ ପଡ଼ିବ। ତାଙ୍କ ଉପରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଭରସା କରିଛନ୍ତି, ରାଜ୍ୟ ପ୍ରଶାସନର ମୁଖିଆ ଭାବେ ମଧ୍ୟ ଦାୟିତ୍ୱ ଦେଇଛନ୍ତି, ତାଙ୍କ ଆଗରେ ମଧ୍ୟ ଅନେକ ଆହ୍ୱାନ। ସେହି କ୍ରମରେ ଆପଣ ଦେଖିବେ ପ୍ରଥମ ଟାସ୍କ ରହୁଛି ଯେତେବେଳେ ଭିଜନ ଓଡ଼ିଶା ଭିଜନ ଡକ୍ୟୁମେଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି 2036 ପାଇଁ, ତାକୁ 2 ବର୍ଷ ଭିତରେ ତାର ଗୋଟେ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିବାକୁ ମଧ୍ୟ କୁହାଯାଇଛି। ଯେଉଁ ଅନ୍ୟପଟେ ଦେଖିବେ ଯେଉଁ ଶ୍ରେଷ୍ଠ 5 ରାଜ୍ୟ, ଯେଉଁ ବିକଶିତ ଓଡ଼ିଶା ଯେତେବେଳେ 2036 ସମୃଦ୍ଧ ଓଡ଼ିଶାର ଲକ୍ଷ୍ୟ ମଧ୍ୟ ରଖୁଛନ୍ତି ସରକାର, ତେଣୁ ଶ୍ରେଷ୍ଠ 5 ରାଜ୍ୟରେ ଓଡ଼ିଶାକୁ ସାମିଲ କରିବା ପାଇଁ ମଧ୍ୟ ଗୋଟେ ରୋଡ଼ମ୍ୟାପ୍ ମଧ୍ୟ ପ୍ରସ୍ତୁତ ହେଉଛି। ସେ ଦିଗରେ ମଧ୍ୟ କାମ କରିବାକୁ ମଧ୍ୟ ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତୃତୀୟ କଥା ଆପଣ ଦେଖିବେ ଜନଶୁଣାଣି ବା ଅଭିଯୋଗ ଶୁଣାଣି ହେଉଛି ଏ ସରକାର ଗୋଟେ ସର୍ବୋଚ୍ଚ ପ୍ରାଥମିକତା। ମୁଖ୍ୟମନ୍ତ୍ରୀ ଯେତେବେଳେ ନୂଆ ଦାୟିତ୍ୱ ନେଲେ, ପ୍ରାରମ୍ଭରୁ ହିଁ ଏ ଜନଶୁଣାଣି ଉପରେ ମଧ୍ୟ ପ୍ରାଥମିକତା ଦେଉଛନ୍ତି। ଯେଉଁଠି ବି ଜିଲ୍ଲା ଗସ୍ତକୁ ମଧ୍ୟ ଯାଉଛନ୍ତି, ସେ ସମୟରେ ମଧ୍ୟ ଲୋକମାନଙ୍କ ଅଭିଯୋଗ ମଧ୍ୟ ଶୁଣୁଛନ୍ତି। ଏହାକୁ ଅଧିକ କ୍ରିୟାଶୀଳ କରିବା ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଯେତେବେଳେ କି ଜିଲ୍ଲା ସ୍ତରଠୁ ଆରମ୍ଭ କରିକି ରାଜ୍ୟ ପ୍ରଶାସନ ପର୍ଯ୍ୟନ୍ତ ଯେତେବେଳେ ଜନଶୁଣାଣି ହେଉଛି, ଅଭିଯୋଗ ଶୁଣାଣିକୁ ମଧ୍ୟ ଅଧିକ କ୍ରିୟାଶୀଳ କରିବା ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଅନ୍ୟପଟେ ଦେଖିବେ ପୁରା ତୃଣମୂଳ ସ୍ତରରୁ ଅଧିକାରୀମାନେ କିଭଳି ଯେତେବେଳେ ଜନଶୁଣାଣି ଆସୁଛି, ଅଭିଯୋଗର କିଭଳି ତୁରନ୍ତ ସମାଧାନ ହେବ ତା ଉପରେ ମଧ୍ୟ ପ୍ରାଥମିକତା ଦେବାକୁ ମଧ୍ୟ ଅଧିକାରୀ ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆଉ ସେହି କ୍ରମରେ ରାଜ୍ୟ ଲୋକସେବା ଭବନରୁ ଆରମ୍ଭ କରିକି ପୁରା ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଇଏ କିଭଳି ତୁରନ୍ତ ଯେଉଁଗୁଡ଼ିକ ଅଭିଯୋଗ ଆସୁଛି ସାଧାରଣ ଲୋକଙ୍କର, ତାର କିଭଳି ସମାଧାନ ହେଇପାରିବ ସେ ଦିଗରେ ମଧ୍ୟ କାର୍ଯ୍ୟ କରିବାକୁ ମଧ୍ୟ ନିର୍ଦ୍ଦେଶ ମଧ୍ୟ ଦେଉଛନ୍ତି। ଅନ୍ୟପଟେ ଆପଣ ଦେଖିବେ ଦୁର୍ନୀତି ବା ଦୁର୍ନୀତି ବିରୁଦ୍ଧରେ ଜିରୋ ଟଲରାନ୍ସ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ବାରମ୍ବାର କହି ଆସୁଛନ୍ତି। ଯେଉଁ ସଭା ସମିତିରେ ଆପଣ ଦେଖିବେ, ସେ ଜିଲ୍ଲାପାଳ ସମ୍ମିଳନୀ ହେଉ, ଏସ୍ପି ସମ୍ମିଳନୀ ହେଉ କିମ୍ବା ଯେକୌଣସି କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଉଛନ୍ତି। ନିକଟରେ ଦେଖିବେ ଯେତେବେଳେ ନିଯୁକ୍ତି ପତ୍ର ମଧ୍ୟ ବାଣ୍ଟୁଥିଲେ 3 ଦିନ ପୂର୍ବରୁ, ଯେଉଁ କାର୍ଯ୍ୟକ୍ରମରେ ବି ଯୋଗ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ସେଠି ଜିରୋ ଟଲରାନ୍ସ, ଦୁର୍ନୀତି ବିରୁଦ୍ଧରେ ଜିରୋ ଟଲରାନ୍ସ କଥା ମଧ୍ୟ କହୁଛନ୍ତି। ତେଣୁ ଦୁର୍ନୀତିର କିଭଳି ମୂଳୋତ୍ପାଟନ ହେବ ସେ ଦିଗରେ ମଧ୍ୟ ଗୋଟେ ପ୍ରାଥମିକତା ମଧ୍ୟ ଦେଇଛନ୍ତି। ଆଉ ଯେଉଁମାନେ ମଧ୍ୟ କାମ କରୁନାହାନ୍ତି, ଅପାରଗ ଅଧିକାରୀ ରହିଛନ୍ତି, ସେମାନଙ୍କୁ ବାଧ୍ୟତାମୂଳକ ଅବସର, ଯେଉଁମାନେ ଦୁର୍ନୀତି କରୁଛନ୍ତି ତାଙ୍କ ଉପରେ ଆକ୍ସନ, ଆଉ ଯେଉଁମାନେ କାମ କରୁନାହାନ୍ତି, ତାଙ୍କର ପରଫର୍ମାନ୍ସ ଠିକ୍ ନାହିଁ, ସେମାନେ ଅପାରଗ ଅଧିକାରୀଙ୍କୁ ମଧ୍ୟ ଯେଉଁ ବାଧ୍ୟତାମୂଳକ ଅବସର ଉପରେ ମଧ୍ୟ ପ୍ରାଥମିକତା।
ଅଜେଶ, ତା ସହିତ ଆଉ ଗୋଟେ ପଏଣ୍ଟରେ ମଧ୍ୟ ଉଲ୍ଲେଖ ରହିଛି, ଯେଉଁପରି ଭାବରେ ଓଡ଼ିଆ ଅସ୍ମିତାର କଥା ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାର କହୁଛନ୍ତି, ଠିକ୍ ସେମିତି ସମସ୍ତ ସରକାରୀ ଯେଉଁ କାର୍ଯ୍ୟାଳୟରେ କାର୍ଯ୍ୟ ରହିଲା ସେ ସବୁଯାକ ଓଡ଼ିଆ ଭାଷାରେ କିପରି କରାଯାଇପାରିବ ସେ ନେଇକି ମୁଖ୍ୟ ଶାସନ ସଚିବଙ୍କୁ ବି ଗୁରୁ ଦାୟିତ୍ୱ ଦେଇଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ନୂଆ ସରକାର ଆସିଲା, ଭାରତୀୟ ଜନତା ପାର୍ଟି ମ୍ୟାନିଫେଷ୍ଟୋରେ ମଧ୍ୟ ଥିଲା ଆଉ ଗୋଟେ ନିର୍ବାଚନର ପ୍ରମୁଖ ମୁଦ୍ଦା ପାଲଟିଥିଲା ଓଡ଼ିଆ ଅସ୍ମିତା। ଆଉ ଓଡ଼ିଆ ଅସ୍ମିତାକୁ ଆଧାର କରି ଯେତେବେଳେ ରାଜ୍ୟରେ ନୂଆ ସରକାର ମଧ୍ୟ ହେଲା, ତାପରେ ଏ ଦିଗରେ ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ନେବାକୁ ମଧ୍ୟ ନିଆଯାଇଛି। ରାଜ୍ୟ ସରକାର ମଧ୍ୟ ଉଦ୍ୟମ କରିଛନ୍ତି କି ଯେ ଓଡ଼ିଆ ଅସ୍ମିତା କଥା କହିଥିଲେ ସେ ଦିଗରେ ମଧ୍ୟ ସରକାର କାମ ଆରମ୍ଭ କରୁଛନ୍ତି। ଆପଣ ଦେଖିବେ ସେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା କଥା କୁହାଯାଉ କିମ୍ବା ଶ୍ରୀମନ୍ଦିର ପାଇଁ ମଧ୍ୟ କର୍ପସ୍ ଫଣ୍ଡ କରିବା କଥା କୁହାଯାଉ କିମ୍ବା ସରକାରୀ କାର୍ଯ୍ୟ ଓଡ଼ିଆରେ କରିବା କଥା କୁହାଯାଉ, ଏ ତମାମ କ୍ଷେତ୍ର ଉପରେ ମଧ୍ୟ ପ୍ରାଥମିକତା ଦିଆଯାଇଥିଲା। ଆଉ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ 15 ସୂତ୍ରୀ ଟାସ୍କ ଦେଇଛନ୍ତି, ତା ଭିତରେ ମଧ୍ୟ ଇଏ କଥା ଆସିଛି, ଓଡ଼ିଆ ଅସ୍ମିତାର କଥା ମଧ୍ୟ ଆସୁଛି। ଆଉ ସରକାରୀ କାର୍ଯ୍ୟକ୍ରମ ସଚିବାଳୟଠୁ ଆରମ୍ଭ କରିକି ବ୍ଲକ ସ୍ତରୀୟ ସବୁ ସରକାରୀ କାର୍ଯ୍ୟଗୁଡ଼ିକ ଓଡ଼ିଆରେ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଯେହେତୁ ସଚିବାଳୟରେ ଗୋଟେ ପ୍ରଶାସନିକ ମୁଖ୍ୟ ଭାବେ ତାଙ୍କର ଯେହେତୁ ଗୋଟେ ବଡ଼ ଦାୟିତ୍ୱ ରହୁଛି, ତେଣୁ ସଚିବାଳୟଠୁ ଆରମ୍ଭ କରିକି ବ୍ଲକ ସ୍ତର ପର୍ଯ୍ୟନ୍ତ କିଭଳି ସମସ୍ତ ସରକାରୀ କାର୍ଯ୍ୟକ୍ରମ କିଭଳି ଓଡ଼ିଆରେ ହୋଇପାରିବ ଏବଂ ଓଡ଼ିଆ ଭାଷାକୁ ସରକାରୀ ଭାବେ ବ୍ୟବହାର କରିବାକୁ ମଧ୍ୟ ୟା ଉପରେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ହୁଏତ ଏଇ ଯେତେବେଳେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଉଛନ୍ତି ମୁଖ୍ୟ ଶାସନ ସଚିବଙ୍କୁ, ନିଶ୍ଚିତ ଭାବେ ୟାର ଗୋଟେ ଗ୍ରାସରୁଟ୍ରେ ଗୋଟେ ବଡ଼ ପ୍ରତିଫଳନ ଦେଖିବାକୁ ମିଳିବ ବୋଲି ମଧ୍ୟ କୁହାଯାଉଛି। ଆଉ ଯେହେତୁ ଉନ୍ନୟନ କମିଶନର ଭାବେ ଅନେକ ଦେଖିବେ ଦାୟିତ୍ୱ ସମ୍ଭାଳିଛନ୍ତି, ସରକାର ତାଙ୍କ ଉପରେ ଭରସାକୁ ନେଇଛନ୍ତି, ଉନ୍ନୟନ କମିଶନର ଭାବେ ସଠିକ ଭାବେ ଦାୟିତ୍ୱ କରିଥିବାରୁ ଏଭଳି ଗୋଟେ ବଡ଼ ଦାୟିତ୍ୱ ମଧ୍ୟ ନ୍ୟସ୍ତ କରିଛନ୍ତି। ଦେଖିବେ ବର୍ତ୍ତମାନ ଆଜି ଜଏନ୍ କରୁ କରୁ ଗତକାଲି ଦେଖିବେ ତାଙ୍କର ଆଭିମୁଖ୍ୟ କ'ଣ, ତାଙ୍କର ଭିଜନ କ'ଣ ମଧ୍ୟ ମୁଖ୍ୟ ଶାସନ ସଚିବ କହୁଥିଲେ, କିଭଳି ୟୁଥ୍ ଏମ୍ପାୱାରମେଣ୍ଟଠୁ ଆରମ୍ଭ କରିକି ଭିଜନ ଡକ୍ୟୁମେଣ୍ଟ ସରକାରଙ୍କ ରହିଛି 2036 ବିକଶିତ ଓଡ଼ିଶା, ତାହା ମଧ୍ୟ ସରକାରଙ୍କ ଲକ୍ଷ୍ୟକୁ ସାଧିତ କରିବା, ମହିଳା ସଶକ୍ତିକରଣ, ଯୁବକ ବର୍ଗଙ୍କୁ କିଭଳି ନିଯୁକ୍ତି, ଇଏ ତମାମ କ୍ଷେତ୍ର ଉପରେ ମଧ୍ୟ ପ୍ରାୟୋରିଟି ଦେଉଥିଲେ। ଆଉ ଆଜି ମଧ୍ୟ ସଚିବମାନଙ୍କ ସହିତ ମଧ୍ୟ ମୁଖ୍ୟ ଶାସନ ସଚିବ ବୈଠକ ନେବେ। ଆଉ ତା ପୂର୍ବରୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟଘାଟ ହେଉଛି, ଇଏ 15 ସୂତ୍ରୀ ନିର୍ଦ୍ଦେଶ ମଧ୍ୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଯାହାକି ସରକାରଙ୍କ
ତା ସହିତ ଆଉ ଗୋଟେ କଥା ଦେଖନ୍ତୁ ଅଜେଶ, ଯେଉଁପରି ଭାବରେ ସୋସିଆଲ ମିଡିଆର ବର୍ତ୍ତମାନ ଲୋକମାନେ ବହୁଳ ବ୍ୟବହାର କରୁଛନ୍ତି, ଲୋକମାନେ ପ୍ରତ୍ୟେକଟି ଇନଫର୍ମେସନ ନେବା ପାଇଁ ବି ସୋସିଆଲ ମିଡିଆର ବ୍ୟବହାର କରୁଛନ୍ତି, କାହା ବିରୁଦ୍ଧରେ କୌଣସି କଥା ଲେଖିବା ପାଇଁ, ଆପତ୍ତି କିମ୍ବା ଅଭିଯୋଗ କରିବା ପାଇଁ ବି ସୋସିଆଲ ମିଡିଆର ବ୍ୟବହାର କରୁଛନ୍ତି। ତ ସେଇ ସୋସିଆଲ ମିଡିଆକୁ ଗୋଟେ ଆୟୁଧ କରାଯାଇପାରିବ, ସେ କଥା ବି ମୁଖ୍ୟ ଶାସନ ସଚିବଙ୍କୁ ଙ୍କଠୁ ଆଶା ରଖିଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବେ ସରକାରଙ୍କ ମିଶନ କ'ଣ, ସରକାରଙ୍କ ଭିଜନ କ'ଣ, ସରକାର କ'ଣ ଚାହୁଁଛନ୍ତି ତାହା ମଧ୍ୟ ମୁଖ୍ୟ ଶାସନ ସଚିବଙ୍କୁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ ଜଣାଇ ଦେଇଛନ୍ତି। ଅନ୍ୟ ଅଧିକାରୀମାନେ ମଧ୍ୟ ଥିଲେ, ଏହି କଥାକୁ ନେଇ କାମ କରିବାକୁ ହେବ। ଉନ୍ନୟନ କମିଶନର ଭାବେ ଦାୟିତ୍ୱ ସମ୍ଭାଳୁଥିଲେ, ଆଉ ମୁଖ୍ୟ ଶାସନ ସଚିବ ଭାବେ ତାଙ୍କ ଆଗରେ ଯେଉଁ ଆହ୍ୱାନ ରହିଛି, ମୁଖ୍ୟମନ୍ତ୍ରୀଙ୍କର ଭିଜନ ବା ମୁଖ୍ୟ ସରକାରଙ୍କର ଭିଜନକୁ ମଧ୍ୟ ଜଣାଇ ଦେଇଛନ୍ତି। ତା ଭିତରେ ଆପଣ ସୋସିଆଲ ମିଡ଼ିଆ କହୁଥିଲେ, ଯେହେତୁ ସୋସିଆଲ ମିଡ଼ିଆରେ ଦେଖିବେ ଏ ସରକାର ବିଭିନ୍ନ ବିଭାଗର ମନ୍ତ୍ରୀଙ୍କ କଥା କୁହନ୍ତୁ, ମନ୍ତ୍ରୀମାନେ ମଧ୍ୟ ସୋସିଆଲ ମିଡ଼ିଆରେ ବେଶ ଆକ୍ଟିଭ। ମୁଖ୍ୟମନ୍ତ୍ରୀ ମଧ୍ୟ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମଧ୍ୟ ସୋସିଆଲ ମିଡ଼ିଆରେ ବେଶ ଆକ୍ଟିଭ। ଅଭିଯୋଗ ମଧ୍ୟ ଆସୁଛି, ସୋସିଆଲ ମିଡ଼ିଆରେ ଅଭିଯୋଗ ଆସିବା କ୍ଷଣି ତାକୁ ମଧ୍ୟ ସମାଧାନ କରିବାକୁ ମଧ୍ୟ ପ୍ରୟାସ କରାଯାଉଛି। ଆଉ ଯେତେବେଳେ ପ୍ରଶାସନିକ ମୁଖ୍ୟ ଭାବେ ମଧ୍ୟ ଅନୁ ଗର୍ଗ ଦାୟିତ୍ୱ ନେଇଛନ୍ତି, ପ୍ରଶାସନିକ ମୁଖ୍ୟ ଭାବେ ତାଙ୍କର ଗୋଟେ ବଡ଼ ଦାୟିତ୍ୱ ରହୁଛି, ତେଣୁ ସୋସିଆଲ ମିଡ଼ିଆ ବ୍ୟବହାର ଉପରେ ବହୁଳ ବ୍ୟବହାର ଉପରେ ଗୁରୁତ୍ୱ, ଆଉ ଯେଉଁ ଅଭିଯୋଗ ଆସୁଛି ସୋସିଆଲ ମିଡ଼ିଆରେ ତାକୁ ତୁରନ୍ତ କିଭଳି ସମାଧାନ ହୋଇପାରିବ। କାରଣ ଆପଣ ଦେଖନ୍ତୁ, ଯେତେବେଳେ ପୂର୍ବରୁ କିଛି ଘଟଣାକ୍ରମକୁ ନେଇକି ମଧ୍ୟ ସରକାରଙ୍କୁ ସମାଲୋଚିତ ହେବାକୁ ପଡ଼ିଥିଲା, ଅନେକ ସୋସିଆଲ ମିଡ଼ିଆ, ବାଲେଶ୍ୱର ମହିଳାଙ୍କ ଘଟଣା କହିପାରିବେ, ଯେତେବେଳେ ସୋସିଆଲ ମିଡ଼ିଆରେ ଅନେକ ଅଭିଯୋଗ ଆସିଥିଲା, ତାକୁ ନେଇ ମଧ୍ୟ ବିରୋଧୀ ପଛରେ ମଧ୍ୟ ସମାଲୋଚନା କରିଥିଲେ। ଅର୍ଥାତ୍ ଯେତେବେଳେ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ, ସରକାରଙ୍କ ଆଭିମୁଖ୍ୟ କ'ଣ ତାକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାଇବା, ଅନ୍ୟପଟେ ଦେଖିବେ ଯେଉଁ ଅଭିଯୋଗ ଗୁଡ଼ିକ ଆସୁଛି ତାକୁ ମଧ୍ୟ ସୋସିଆଲ ମିଡ଼ିଆ ଜରିଆରେ ମଧ୍ୟ ସମାଧାନର ମଧ୍ୟ ଲୋକଙ୍କୁ ଜଣାଇବା କି ଆପଣଙ୍କର ସମାଧାନ ଏଇ କ୍ଷେତ୍ରରେ ଆପଣଙ୍କ ସମାଧାନ ହେଉଛି।
ବିଲକୁଲ, ଯାହାଦ୍ୱାରା ଲୋକଙ୍କର କଥା ସରକାର ମଧ୍ୟ ଜାଣିପାରିବେ ଏବଂ ସରକାର ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ମାଧ୍ୟମରେ ଗ୍ରହଣୀୟ ହୋଇପାରିବେ, ଲୋକଙ୍କ ପାଖରେ ପହଞ୍ଚି ପାରିବେ। ସେଥିପାଇଁ ବର୍ତ୍ତମାନ ମୁଖ୍ୟ ଶାସନ ସଚିବଙ୍କୁ ଏହି ଗୁରୁ ଦାୟିତ୍ୱ ଦିଆଯାଇଛି। ଏହି 15 ସୂତ୍ରୀର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ମୁଖ୍ୟ ଶାସନ ସଚିବ ହିସାବରେ ଅନୁ ଗର୍ଗଠାରୁ। ମୁଖ୍ୟମନ୍ତ୍ରୀ ନିଜେ ଏନେଇକି ଅଧିକ ତଥ୍ୟ ରଖିଛନ୍ତି ଏବଂ 15 ସୂତ୍ରୀ ଟାସ୍କ ଦେଇଛନ୍ତି ଅନୁ ଗର୍ଗଙ୍କୁ। ଧନ୍ୟବାଦ ଅଜେଶ ସବିଶେଷ ତଥ୍ୟ ପାଇଁ।